2ରୁ 18 ବର୍ଷ ମଧ୍ୟରେ ଥିବା ଶିଶୁ ଏବଂ ନାବାଳକଙ୍କ ଉପରେ କରୋନା ଟିକାର ହେବ ଟ୍ରାଏଲ୍। ଭାରତ ବାୟୋଟେକ୍ ପକ୍ଷରୁ କୋଭ୍ୟାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି ହୋଇଛି। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ଶେଷ ହୋଇଛି। ବିଭିନ୍ନ 525ଟି ଅଲଗା ଅଲଗା ସ୍ଥାନରେ ଏହି ଟ୍ରାଏଲ୍ କରାଯିବ। ଦିଲ୍ଲୀ ଏବଂ ପଟନା ଏମ୍ସ ସହିତ ନାଗପୁରର ମେଡିଟ୍ରିନା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ରେ ଏହି ଟିକାର କ୍ଲିନିକାଲ ଟ୍ରାଏଲ୍ କରାଯିବ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଆବେଦନକୁ ଗ୍ରୀନ୍ ସିଗ୍ନାଲ ଦେଇଛି Central Drug Standard Control Organisation ବା CDSCO। ସଂଗଠନର ସବଜେକ୍ଟ ଏକ୍ସପର୍ଟ କମିଟି କ୍ଲିନିକାଲ ଟ୍ରାଏଲକୁ ଏବେ ସ୍ୱୀକୃତି ପ୍ରଦାନ କରିଛି।
ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ ଦେଖିପାରିଥିବେ ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ଲହର ଆସିଥିଲା କରୋନାର, ସେତେବେଳେ କେବଳ ସିନିୟର ସିଟିଜେନ୍ସ କିମ୍ବା ବୟସ୍କ ଲୋକମାନେ କିମ୍ବା କୋଭିଡ଼ ଆକ୍ରାନ୍ତ ଲୋକମାନେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସେଇ ଜିନିଷଟି ଘୁଞ୍ଚି ଆସିଛି। ଦ୍ୱିତୀୟ ଲହରରେ ୟଙ୍ଗ ଲୋକମାନେ ବି ଆକ୍ରାନ୍ତ ହେଉଛନ୍ତି ଏବଂ ଏମିତି ବି ପ୍ରେଡ଼ିକ୍ସନ୍ କରାଯାଉଛି ଯେ ତୃତୀୟ ଲହରରେ ଆମର ଷ୍ଟିଲ୍ ୟଙ୍ଗର ଲୋକ, ମାନେ ୟଙ୍ଗ ପପୁଲେସନ୍ ଆକ୍ରାନ୍ତ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଏଇ ପରୀକ୍ଷଣଟା ଯଥାଶୀଘ୍ର ହେବା ଦରକାର ଆଣ୍ଡ ତାହାଦ୍ୱାରା ଆମର ଯେଉଁକି ଦୁଇଟି ଜିନିଷ ବେନିଫିଟ୍ ହେଇପାରିବ। ଗୋଟେ ହେଲା ଯେଉଁ ସୁପର ସ୍ପ୍ରେଡର୍ସ ଅଛନ୍ତି, ୟଙ୍ଗ ଜେନେରେସନ୍, ସେମାନେ ସ୍ପ୍ରେଡ଼ିଂରେ ବି କମ୍ କରିବେ ଏବଂ ସେକେଣ୍ଡ ଜିନିଷ ରହିଲା ସେମାନଙ୍କୁ ବି ଯେଉଁ ଆକ୍ରାନ୍ତ ହେଉଛି ସେଥିରୁ ବି ରକ୍ଷା ପାଇବେ।